କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁପରି ତୋଳି ଯିବି ମୁଁ ଆଜି ବନକୁ ଫୁଲ। କହିଲୁ କି ପାଗରୁ ମୋର ରକୁଣୀ ବିଧିରେ ମୋର ରକୁଣୀ ବିଧି। କୋଇ ଲୁକାଇ ଆଣିବୁ ଦେଇ ଥାନ୍ତି ଔଷଧି। ଜ୍ୱର ହୋଇ ନାହିଁ ମତେ ମାଗବୁ ଔଷଧି ଆଣିଲ ମାତା, ଔଷଧି ଆଣି। ଆଗତ ବିଗତ ପରା ହେ ମୁଁ ତ ପାରୁଛି ଜାଣି। ଆଉ ତଣ୍ଡୁଳ ମୁଠେ ମାହାଦିଅ। ଥାଳ ପାତି ଅଛି ଏ ଯୋଗୀ ପୁଅ ଭାଇନା ହେ। ମୋହ ଠାରେ ନିର୍ଦ୍ଦୟ ନ କୁହ ଭାଇନା ହେ। କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇଁ ସୁଜନେ ହେ। ମୁଠେ ମୁଁ ପାଇବା ପାଇଁ ସାମନ୍ତେ। ଦେଇଥିଲେ ଭାଇ ବାବୁ ଶୁଣିଥିଲେ ଗାଇ। ଶିବ ଥାଏ ଦାନ ଦେଲେ ଧନ ନ ସରଇ। ଯିଏ ବାବୁ ଯୋଗୀ ଦ୍ୱାରୁ ଫେରା ଦେବ। କେତେ ମୁଖ ଯାଇ ଯମ ଦ୍ୱାର କରିବ। ଏ ଭିକ ବଗା।
ବଢିଆ ବାଗିରେ ମାଗି ଆଇଲ, ଯାହା ହଉ ଭାଗ୍ୟ ଥିଲା ଆଇବି।
ଆଜ୍ଞା, କଣ କରିବା ଆଜ୍ଞା, ଏଇ ଗ୍ରାମକୁ ଭାଗ୍ୟରେ ଥିଲେ ପାଦ ପଡିବ।
ବାରି ତ ଚିକନ କଥା କହୁଛ ପୁଣି ଆଗରେ।
ଏଇ ଗ୍ରାମର ସଭାପତି, ସମ୍ପାଦକ, ଉପଦେଷ୍ଟା ଆଜ୍ଞା ବହୁତ ଭଲ, ତେଣୁକରି ଏ ଗ୍ରାମ ବି ବହୁତ ଭଲ।
ଆଉ ତାକୁ ଏମିତି ଟଙ୍କା ମାଗୁନ ଦେବେ ଏଠି ସବୁ ବଜି ଦେଇଛି।
ଲାଗେନି। ଏ ସଭାପତି ବାବୁ ମୋର ପଦ୍ମଚରଣ ଯେ ନାମ ତୁମର ସୁଜନ। ତୁମ୍ଭ ଚରଣ କୋଟି ଜୁହାର ସୁଜନ।
ନାଥେ, ସଭାପତି ବାବୁ କେତେ ଟଙ୍କା ଦେଲେ?
ଆଜ୍ଞା। ଆଜ୍ଞା, 100 ଟଙ୍କା ଦେବି।
100 ଟଙ୍କା।
ଆଜ୍ଞା।
ବର୍ତ୍ତମାନ ଯୋଉ ସମ୍ପାଦକ ଆଉ ଅଛନ୍ତି କ୍ୟାସିୟର, ଯାହା ଦେବେ ମତେ ଯଦି ଅଧେ ଦେବେ ମାଗିବ, ନହେଲେ ନାହିଁ, ସୁଯୋଗ ନାହିଁ।
ଆଜ୍ଞା। ସବୁ ଆଜ୍ଞା ନେଇଯାଆନ୍ତୁ।
ଆଣ ଭାଇ, ଆଣ ଆଣ।
ଧର, ସବୁ ଧରି ଧରି ନେଇଯାଆନ୍ତୁ ଆଜ୍ଞା। ଏଇ ଖୁଚୁରା ତିକ ନେଇକିନି ମତେ ନୋଟ ଦେବେ। ଦିଅ।
ମାନେ ଖୁଚୁରା ଟିକେ ନେଇକି ନୋଟ ଦେବି?
ଆଉ
ତମେ ବଢିଆ ଢଙ୍ଗ ଧରି ଦେଖୁନି ଆଉ।
ଆଉ ମୋ ଥାଳଟା ଧରିବନି ବୋଲି ତମକୁ କହିଲି ନା ଆଉ।
ହଉ, ମାଗ ମାଗ।
ଏ ବାବୁ, ସମସ୍ତେ ଦେଲେ, ହେଲେ ବଡ ବଡ ବାବତିକ ବସି ମୁହଁ ବୁତି ତଳେ ବସିଛନ୍ତି।
ଏ ନାଥ, ତମ ନାଚ ଗୀତରେ ଖୁସି ହେବିନି।
ଆଜ୍ଞା।
ଆମର ରାଣୀଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦେଉରୀ ମହୋଦୟ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଇଚ୍ଛା କରୁଛନ୍ତି।
ଇଆଡ଼େ ଇଆଡ଼େ।
ରୁହ ଟିକେ, ଏଇଠି ରୁହ ଆମର।
ଠିଆ ହୁଅ, ଠିଆ ହୁଅ ଟିକେ। ଇଆଡ଼େ ଟିକେ, ଇଆଡ଼େ ଟିକେ, ଆମ ଆଡ଼େ ଟଙ୍ଗେଇ ଦିଅ। ଇଆଡ଼େ ଇଆଡ଼େ ବବୁଲୁ, ବବୁଲୁ, ଇଆଡ଼େ ଇଆଡ଼େ ଇଆଡ଼େ।
ଦିଅ, ଯେତେ ପାରିବ ପୁଅ ଦିଅ ନାଥେ, ତମ ସୁଯୋଗ ପଡ଼ିଛି ଆଉ।
ଏ ବାବୁ, ଏଇଟା ହେଲା ମୋର ଉପହାର ନୁହେଁ, ଏଇଟା ହେଲା ଭଗବାନ। ଏ କଳା ଜୀବନର ଆଜ୍ଞା ଭଗବାନ ଆଶୀର୍ବାଦ ମୋ ପାଇଁ। ଏ ବଡ ବଡ ବାବୁ ମୋର ଦେଉଛ ନାଇଁ। ଟଙ୍କେ ଦିଆ ଫଳ ଦେଲେ ଜୀବନ ହେ ସରି। ପାଇଁ ନାଥ ପୁଅ ଏତେ ଖରା ତରା ବୁଲୁଅଛି ମଉସାଲ ହୋଇ ଓଢା ବଳା। ତୁମ୍ଭ ଆଶୀର୍ବାଦ ପରା ମୋ ଉପରେ ଥାଉ। ଧନ ଜନ ଲୋଡ଼ା ନାହିଁ, ଫଳ ସାହା ହେଉ। ଯଦି ଦୟା ଥିବ ଟଙ୍କେ ହାତ ଆଙ୍କି ଦେବ। ଆନନ୍ଦ ମନରେ ପେଟ ଏନା ପଶିବ।
ନାଥ, ଆଉ ଆଗକୁ ଚାଲୁନ।
ଆଜ୍ଞା। ଆଗକୁ ଯିବି?
ହଁ, ତମେ କୋଥାଇ ହଉଛନ୍ତି?
କଣ କରିବି ଆଜ୍ଞା, କେତେ ଖରା ଝଡ଼ି ବରଷା ସହି ଆଜ୍ଞା ନାଥକୁ ଆଜିକି 6 ମାସ ହେଲା ଭ୍ରମଣରେ ଚାଲିଛି, ଆଉ ବଳ ଅଛି କଥା କହିବା ପାଇଁ?
ଯେ ତମେ ତ ଢିଲା ବୁଲିକି ଭ୍ରମଣ କରୁଛ, ଆଉ କାଁ ବଳ ରହିବ?
ଢିଲା ବୁଲିଲେ କଣ ହବ, ଦୁଃଖଟା ପରା ଏଇ ଛାତି ଭିତରେ ଅଛି।
ଇଏ ମା, ନାଥ ମନ କେଡ଼େ ଦୁଃଖ।
କଣ କରିବା ଆଜ୍ଞା, ପେଟ ପୋଡି ଯାଉଛି ବୋଲି ଥାଳ ଧରି ସିନା ବୁଲୁଛି, ହେଲେ ମୋ ପେଟ ବୁଝିବା ପାଇଁ ଆଉ ଜଣଙ୍କର ଅଛି। ହେଲେ ହେଇ ଦୁଃଖଟାକୁ ଆପଣ ଯଦି ବୁଝିଦେବେ, ସତରେ ନାଥ କେତେ ଆପଣଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ହେବ ଆଜ୍ଞା।
କୁହ, କଣ ଦୁଃଖ ଅଛି କୁହ।
ହୀନ ସିନା ମୋ ଖୁସିଟା ଦେଖିଦେଲ, ହେଲେ ଦୁଃଖଟା କେବେ ବୁଝିଛ?
ନା।
ହୀନ କରମରେ ଜନମ ମୋହର। ହୀନ କରମରେ ଜନମ ମୋହର। କରୁ କରୁ ଧର୍ମ କର୍ମ ମୋର। କରମରେ ଜନମ ମୋହର। ମୋ ପ୍ରିୟା ଥିଲା ନିଜର, କଲା ମତେ ସାତ ପର। ମୋ ପ୍ରିୟା ଥିଲା ନିଜର, କଲା ମତେ ସାତ ପର। ମୋ ଭାଗ୍ୟ ବିଡ଼ମ୍ବନା ମୋର, କରମରେ ଜନମ ମୋହର।
ହ୍ୟାଲୋ।
ଏ ବାବୁ।
ଯୋଉ ଭାଇ ବର୍ତ୍ତମାନ ଆମକୁ ତାଙ୍କର ଡିଏଲ୍ ହଜି ଯାଇଛି ବୋଲି କହୁଥିଲେ, ବର୍ତ୍ତମାନ ସେ ଏଇ ପେଣ୍ଡାଲ ପାଖକୁ ଆସନ୍ତୁ, ତାଙ୍କର ପରିଚୟ ପତ୍ର ଦେବେ, ଯଦି ମିଳିଯିବ ସେ ଡିଏଲ୍ଟି ନେଇକି ଯିବେ।
ଏ ତମ ସ୍ତ୍ରୀ କୁଆଡ଼େ ଯାଇଛି କହୁଛ କି?
ଆଜ୍ଞା।
ଆରେ କଥାଟା କହୁନ, ମୁଁ ତ ଦେଖିଛି।
ଦେଖିଛ?
ଯେ ବାକି ରୂପ ବର୍ଣ୍ଣନା ଟିକେ କର, ମୁଁ ଟିକେ ଚିହ୍ନି ପାରୁନି।
ରୂପ ବର୍ଣ୍ଣନା କହିବି?
ହଁ।
ସତରେ ଦେଖେଇଦେବ?
ହଁ।
ହେ ଭଗବାନ, ସତେ ମତେ ଆଜି ଏଇ ଗ୍ରାମରେ ମୋ ପାଦ ପଡ଼ିଛି, ସତେ ଭଗବାନ ମତେ ସାହାଇଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର। ସତରେ ଧନ୍ୟ ଧନ୍ୟ ଭଗବାନ, ତମ ଶ୍ରୀଚରଣର ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା, ଏ ପୁଅ ସିନା ଭଗବାନ ସାହା ହେଲେ, ହେଲେ ଦୈବ ଦଶା ଦେଲା।
ଆଜ୍ଞା।
ଆଜ୍ଞା।